ଯୋଗାଣ ଅଧିକାରୀଙ୍କ 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରି 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କଟକ ମଧୁପାଟଣା ବାଲିସାହିର ଦୁଇ ମହଲା କୋଠା, ଚାଉଳିଆଗଞ୍ଜରେ ଚାରି ମହଲା ଘର, ବାଲିସାହିରେ ଏକ ତିନି ମହଲା ବିଶିଷ୍ଟ ନଟରାଜ କଲ୍ୟାଣ ମଣ୍ଡପ ଠାବ କରିଛି ଭିଜିଲାନ୍ସ। ଏଥିସହିତ ଚୌଦ୍ୱାରରେ 3 ଏକର ଫାର୍ମ ହାଉସ୍, ବାଲିସାହିରେ ତିନୋଟି ଏବଂ ଚାଉଳିଆଗଞ୍ଜରେ ଗୋଟିଏ ପ୍ଲଟ୍ ଠାବ ହୋଇଛି। ସେହିପରି 1 କୋଟି 17 ଲକ୍ଷର ବୀମା, ପ୍ରାୟ 90 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଅଧ କିଲୋ ସୁନା ଅଳଙ୍କାର ଏବଂ 2.5 କିଲୋଗ୍ରାମ ଓଜନର ରୂପା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ଏହି ଚଢ଼ାଉରେ ଛଅ ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ଥିଲେ। ଏଯାଏଁ ସମ୍ପତ୍ତିର ସମ୍ପୂର୍ଣ୍ଣ ଆକଳନ କରାଯାଇପାରିନାହିଁ। ଯୋଗାଣ ଅଧିକାରୀଙ୍କ 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରି 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କଟକ ମଧୁପାଟଣା ବାଲିସାହିର ଦୁଇ ମହଲା କୋଠା, ଚାଉଳିଆଗଞ୍ଜରେ ଚାରି ମହଲା ଘର, ବାଲିସାହିରେ ଏକ ତିନି ମହଲା ବିଶିଷ୍ଟ ନଟରାଜ କଲ୍ୟାଣ ମଣ୍ଡପ ଠାବ କରିଛି ଭିଜିଲାନ୍ସ। ଏଥିସହିତ ଚୌଦ୍ୱାରରେ 3 ଏକର ଫାର୍ମ ହାଉସ୍, ବାଲିସାହିରେ ତିନୋଟି ଏବଂ ଚାଉଳିଆଗଞ୍ଜରେ ଗୋଟିଏ ପ୍ଲଟ୍ ଠାବ ହୋଇଛି। ସେହିପରି 1 କୋଟି 17 ଲକ୍ଷର ବୀମା, ପ୍ରାୟ 90 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଅଧ କିଲୋ ସୁନା ଅଳଙ୍କାର ଏବଂ 2.5 କିଲୋଗ୍ରାମ ଓଜନର ରୂପା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ଏହି ଚଢ଼ାଉରେ ଛଅ ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ଥିଲେ। ଏଯାଏଁ ସମ୍ପତ୍ତିର ସମ୍ପୂର୍ଣ୍ଣ ଆକଳନ କରାଯାଇପାରିନାହିଁ।